ଗଛକଟାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ୩ ଜଣ ଆହତ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅରୁଆଳ ଗାଁରେ ଏହି ଘଟଣା ଘଟିଛି। ଆକ୍ରମଣରେ ସୁବାସ ଜେନା ପ୍ରାଣ ହରାଇଛନ୍ତି। ଆହତ ହୋଇଛନ୍ତି ଉଭୟ ଗୋଷ୍ଠୀର ୩ ଜଣ। ଆହତମାନେ ହେଲେ ବିକାଶ ପରିଡ଼ା, ଅମରେଶ ପରିଡ଼ା ଓ ଶ୍ରୀନିବାସ ଜେନା। ସେମାନଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁବାସ ଜେନାଙ୍କ ଜମି ନିକଟରେ ଥିବା ଗୋଚର ଜମିରେ ଏକ ଗଛକଟାକୁ ନେଇ ପୂର୍ବରୁ ବିବାଦ ହୋଇଥିଲା। ଅଭିଯୋଗ ପରେ କାଠ ଜବତ କରିଥିଲା ତହସିଲ ପ୍ରଶାସନ। ଆଜି ଏହି କାଠକୁ ବିକାଶ ପରିଡ଼ା ଓ ସହଯୋଗୀ ନେବା ସମୟରେ ଦୁଇ ଗୋଷ୍ଠୀ ହାତାହାତି ହୋଇଥିଲେ। ଆକ୍ରମଣରେ ସୁବାସ ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମୃତଦେହକୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି।
ଗଛ କଟା ଲାଗି ତାଙ୍କର ଗଛ କାଟିଥିଲେ। ସେ ଯୋଉ ଆମର ସବର୍ଣ୍ଣ ଭାଇ ଯିଏ ବାଡେଇକି ମାରିଦେଲେ ଆମ ସେ ଭାଇକି, ତାଙ୍କର ଟିକେ ଯୁକ୍ତର୍କ ହେଇଥିଲା। ସେ ଗଛ କଟା ହେଇଥିଲା, ସେ ବିରୋଧ କରିଥିଲେ। ଆଉ ବିରୋଧ କଲା ପରେ ବି ସେ ଗଛ କାଟିଥିଲେ, ସେ ଆଉ ନେଇପାରିଲେନି ତ ସେ ଗଛ ସେଠି କଟା ହେଇକି ପଡି ରହିଲା।